ଜାଗାରେ ଅଛୁ, ଏ ହେଉଛି ଆପଣଙ୍କ ରିଙ୍ଗ ରୋଡ୍, ଯାହାକି ଟ୍ରାଫିକ୍ ଗେଟ୍ ମାର୍କେଟ ସମ୍ମୁଖରେ ରହିଛି ରିଙ୍ଗ ରୋଡ୍। ଏବଂ ମୋ ସହଯୋଗୀ ଦୃଶ୍ୟ ଦେଖାଇବେ ଯେ ପ୍ଲାଣ୍ଟ ସାଇଡ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଆପଣ ଏ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ ଯେ ସକାଳ ସମୟରେ ଏଭଳି ଭାବରେ ରାସ୍ତା ଉପରେ, ବିଚ୍ ରାସ୍ତାରେ ଗୁଳିମାଡ଼ କରି ଦୁର୍ବୃତ୍ତ ଯେତେବେଳେ ଫେରାର ହେଇଯାଉଛନ୍ତି, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ମୋ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁ ଗୁଳିମାଡ଼ କରିସାରିବା ପରେ ଯେଉଁ ଖୋଖା ଯେଉଁ ରହିଛି, ଏ ଦେଖୁଛନ୍ତି ଭାବରେ ପୋଲିସ ଭଳି ଭାବରେ ଗୋଲ ବୁଲାଇଛି। ଏବଂ ଏଠି ଗୋଟେ ଯେଉଁ ରହିଛି, ପୋଲିସ ଗୁଳିମାଡ଼ କରିସାରିଲା ପରେ ଗୁଳିର ଯେଉଁ ଖୋଖା ରହିଛି ଏଠି ଗୋଟେ ପଡ଼ି ରହିଛି ଏବଂ ପାଖାପାଖି 8 ଫୁଟ ଦୂରରେ ଆଉ ଏକ ଖୋଖା ମଧ୍ୟ ପଡ଼ି ରହିଛି। ପାରିପାର୍ଶ୍ୱିକ ଅନୁମାନ ଯାହା କରାଯାଉଛି ଯେ ଏହି ସ୍ଥାନରେ ଦୁଇ ରାଉଣ୍ଡରୁ ଅଧିକ ଫାୟାରିଂ ମଧ୍ୟ କରାଯାଇଛି। ଏବଂ ଏ ଦେଖନ୍ତୁ, 10 ଫୁଟ ଦୂରରେ ଆଉ ଏକ ମଧ୍ୟ ଖୋଖା ପଡ଼ି ରହିଛି। ତେବେ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଆସିଥିଲେ ଦୁର୍ବୃତ୍ତମାନେ ଏବଂ କେତେଜଣ ଦୁର୍ବୃତ୍ତ ଆସିଥିଲେ, ଏବଂ ସକାଳ ପାଖାପାଖି 9ଟା ସମୟରେ ହିଁ ଏଭଳି ଭାବରେ ଅଘଟଣ ଘଟିଛି ଏବଂ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଉଛନ୍ତି, ଏବଂ ତାହା ପୁଣି ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏବଂ ଟ୍ରାଫିକ୍ ଗେଟ୍ ସମ୍ମୁଖରେ। ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏସ୍ପି ମଧ୍ୟ କିଛି ସମୟ ପରେ ଆସି ପହଞ୍ଚିବେ। ତ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତି ଭାବରେ ଗୁଳିମାଡ଼ ହେଉଛି, ରାସ୍ତା ମଝିରେ ହେଉଛି, ସକାଳ ସମୟରେ ହେଉଛି, ଯେତେବେଳେ ଲୋକ ଯିବା ଆସିବା କରୁଛନ୍ତି, ଏତେ ସମୟ ଯିବା ଆସିବା ସମୟ ମଧ୍ୟରେ ଏଭଳି ଅଘଟଣ କାହିଁକି ଘଟିଛି? ଏ ପୋଲିସ ଏ ପର୍ଯ୍ୟନ୍ତ ଅପରାଧୀକୁ ଧରିବା ପାଇଁ କ'ଣ ବ୍ୟବସ୍ଥା କରିଛି? ଏ ତମାମ ବିଷୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଏସ୍ପି ମଧ୍ୟ ଫୋନ୍ ରିସିଭ୍ କରିନାହାନ୍ତି। କିନ୍ତୁ କଥା ହେଉଛି ଯେ ରାଉରକେଲା ସହରରେ କାହିଁକି ଦିନ 9ଟା ବେଳେ, ସକାଳ 9ଟା ବେଳେ ଯେତେବେଳେ ଗୁଳିମାଡ଼ କରାଯାଉଛି, ଦୁଇରୁ ତିନି ରାଉଣ୍ଡ ଗୁଳିମାଡ଼ କରାଯାଉଛି, ଯୁବକଙ୍କ ପରିଚୟ ମଧ୍ୟ ମିଳିଛି ସୁନନ୍ଦନ, ତାଙ୍କ ନାଁ ଆଭେଶ ରାୟ ବୋଲି କୁହାଯାଉଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ସକାଳ ସମୟ, ହାର୍ଟ ଅଫ୍ the city, ରାଉରକେଲା ସହରର ଏ ହେଉଛି ହାର୍ଟ ଅଫ୍ the city. ଯେଉଁ ସ୍ଥାନରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଅଘଟଣ ଘଟିଛି, ଏ ସ୍ଥାନରେ ବୋଧହୁଏ ହେବାଟା ଯଦି ଦେଖିବା ବିଗତ 10 ବର୍ଷ ମଧ୍ୟରେ ଏଭଳି ସ୍ଥାନରେ, ଯେଉଁଟା ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠି ମାର୍କେଟ ରହିଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଟ୍ରାଫିକ୍ ଗେଟ୍ ମାର୍କେଟ ଯେଉଁ ରହିଛି, ଏଠି ମଧ୍ୟ ଦିନ ରାତି 24 ଘଣ୍ଟା ଲୋକଙ୍କର ଯିବା ଆସିବା ଲାଗିଥାଏ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଅପର ଦେଖିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ରହିଛି। ଏବଂ ଏ ସ୍ଥାନରେ ଏଭଳି ଅଘଟଣ ଘଟିବା ନିଶ୍ଚିତ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ଉପରେ, ଲୋକଙ୍କ ସୁରକ୍ଷା ଉପରେ ଏବଂ ଅପରପକ୍ଷରେ ପୋଲିସର ପାଟ୍ରୋଲିଂ। ଏବଂ ଗୁଳି ଆସିଥିଲା କେଉଁଠୁ, କେଉଁମାନେ ଆସିଥିଲେ, କେତେ ଜଣ ଆସିଥିଲେ, ସେ କାହିଁକି ହେଲା, ବଚସା ହେଇଥିଲା, କାହିଁକି ଗୁଳିମାଡ଼ ହେଲା ପର କଥା। କିନ୍ତୁ ଆପଣ ଯେଉଁ ଦୃଶ୍ୟରୁ ହିଁ ଅନୁମାନ କରନ୍ତୁ ସୁନନ୍ଦନ ଯେ ଏଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନ ଯଦି ଗୁଳିମାଡ଼ କରି ଦ୍ରୁତ ଫେରାର ହେଇଯାଉଛନ୍ତି, ତାହେଲେ ଉପାନ୍ତ ଅଞ୍ଚଳ ବା ଯେଉଁ ସ୍ଥାନରେ ପୋଲିସର ପାଟ୍ରୋଲିଂ ନାହିଁ, ଯେଉଁଠି ପୋଲିସ ପହଞ୍ଚି ପାରୁନି, ସେ ସ୍ଥାନରେ କ'ଣ ହେଉଥିବ? ଦୁଇଟି ଖୋଖା ପଡ଼ିଛି ଏବଂ ଦୁଇ ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ପାରିପାର୍ଶ୍ୱିକ ଅନୁମାନ କରାଯାଉଛି। କିନ୍ତୁ ଯଦି ଯୁବକଙ୍କ ଗୁଳି ବାଜିଛି ଏବଂ ସେ ଯୁବକ ଗୁରୁତର ଭାବେ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ତେବେ ପୋଲିସ କେତେବେଳେ ଧରୁଛି ତ ପର କଥା, ପୋଲିସର ଯେଉଁ ପ୍ରକ୍ରିୟା ଥାଏ ସେ ପର କଥା, ସେମାନେ ଧରିବେ, କାରଣ ଖୋଜିବେ, କାହିଁକି ଗୁଳିମାଡ଼ ହେଇଛି କଥା ବାହାରକୁ ଆସିବ। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତି ଏଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୁଳିମାଡ଼ କରାଯାଉଛି, ଯୁବକ ଗୁରୁତର ଭାବରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଏ ନେଇକି ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାଙ୍କୁ ଗୁଳିମାଡ଼ ହେଇଛି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ତାଙ୍କୁ ଯେହେତୁ ତାଙ୍କର ତୁରନ୍ତ ଯେଉଁ ସ୍ଥାନୀୟ ଲୋକେ ଯେଉଁ ଥିଲେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇଛନ୍ତି ଏବଂ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି ଏବଂ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ କଥା ମୁଁ ବାରମ୍ବାର କହୁଛି ଶୁଣନ୍ତୁ ଯେ ରାଉରକେଲା ଭଳି ଏକ ସହର, ଯେଉଁ ସ୍ମାର୍ଟ ସିଟି, ମିନି ଇଣ୍ଡିଆ, ଏବଂ ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ଟ୍ରାଫିକ୍ ଗେଟ୍ ମାର୍କେଟ ସମ୍ମୁଖରେ ଯେଉଁ ଘଟଣା ଘଟିଛି, ଏହା ବୋଧହୁଏ ବିଗତ ଯଦି ଦେଖିବା 10 ବର୍ଷ ଭିତରେ ଏ ଘଟଣା ହେଇନଥିଲା। ଦୁଇଟି ଖୋଖା ପଡ଼ି ରହିଛି, ଏ ପୋଲିସର ଏସ୍ପି ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ପୋଲିସର ପାରିବା ପୁଣି ଆଉ କେତେ ରହିଛି? ଯେଉଁ ଅପରାଧୀମାନେ ଫେରାର ହେଇଯାଇଛନ୍ତି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଗୁଳିମାଡ଼ କରୁଛନ୍ତି, ତେବେ ଦୁର୍ବୃତ୍ତମାନଙ୍କର ମଧ୍ୟ ଭାବି ପାରୁଥିବେ ସୁନନ୍ଦନ ଯେ ସେମାନେ କେତେ ଚତୁରତାର ସହ, କେତେ ତାଙ୍କ ଭିତରେ ଏତେ କନଫିଡେନ୍ସ ଆସିଲା କେମିତି ଯେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ଗୁଳିମାଡ଼ କରି ଫେରାର ହେଇଯାଉଛନ୍ତି। ଏ ନେଇକି ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ହେଇଛି, ସୃଷ୍ଟି ହେଇଛି।